ଗାଁ ଗଣ୍ଡାର ପରିବେଶ ନଷ୍ଟ କରିବା ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଦେହଜୀବୀଙ୍କୁ ଧରି ସେକ୍ସ ରାକେଟ୍ ଚଲାଇଥିଲେ। ଯଦିଓ ସମସ୍ତଙ୍କ ମୁହଁ ଦେଖାଇବାରେ ପ୍ରତିବନ୍ଧକ ଅଛି, କିନ୍ତୁ ଦେଖନ୍ତୁ, ଏମାନେ ହିଁ ହେଲେ ଦେହଜୀବୀ ଆଉ ଏମାନେ ହେଲେ ଗ୍ରାହକ। ଖୋର୍ଦ୍ଧା ଜଟଣୀ ସାଇ ବିହାର ଭଳି ଅଞ୍ଚଳରେ ଲୁଚା ଛପାରେ ଚାଲିଥିଲା ସେକ୍ସ ରାକେଟ୍। ଗ୍ରାହକଙ୍କ ପାଇଁ ସବୁବେଳେ ଖୋଲା ଥିଲା ଦେହଜୀବୀଙ୍କ ଦ୍ୱାର। ଜବରଦସ୍ତ ଚାଲିଥିଲା ବେପାର, କିନ୍ତୁ ପୋଲିସ ପାଇପାରୁନଥିଲା ଟେର୍। ପୋଲିସ କାନରେ କଥା ପଡ଼ିବା ପରେ ଅଚାନକ ଆରମ୍ଭ କରିଥିଲା ଚଢ଼ାଉ। 6 ଜଣ ଦେହଜୀବୀଙ୍କ ସମେତ 5 ଜଣ ଗ୍ରାହକଙ୍କୁ ଗିରଫ କରି କାବୁ କରିଥିଲା ଜଟଣୀ ପୋଲିସ। ସେମାନଙ୍କଠୁ ଅନେକ ଗୁଡ଼ିଏ ଆପତ୍ତିଜନକ ସାମଗ୍ରୀ ସହ ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ଦେହଜୀବୀଙ୍କ ଭିତରେ ଏକାଧିକ ଜଣକ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ବୁଧବାର ବିଳମ୍ବିତ ରାତିରେ ପୋଲିସ ଚଢ଼ାଉ କରି ଗ୍ରାହକ ସମେତ ଦେହଜୀବୀଙ୍କୁ ଗିରଫ କରିଛି। କିନ୍ତୁ ଏଠି ପ୍ରଶ୍ନ, ଦେହଜୀବୀଙ୍କୁ ନେଇ କିଏ ଚଲାଇଥିଲା ସେକ୍ସ ରାକେଟ୍? ଏହା ପଛରେ ସ୍ଥାନୀୟ ଲୋକଙ୍କର ହାତ ନାହିଁ ତ? ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ରାଣୀ ମହୁମାଛି କିଏ ବୋଲି ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ଜଟଣୀ ଭଳି ଅଞ୍ଚଳରେ ଏକାଧିକ ଶିକ୍ଷାନୁଷ୍ଠାନ ଗଢ଼ି ଉଠୁଛି। ରାତି ପାହିଲେ ଛାତ୍ରଛାତ୍ରୀ ଯାଆସ କରନ୍ତି। କିନ୍ତୁ ଏ ସମସ୍ତ କଥାକୁ ବେଖାତିର କରି ଜଟଣୀ ସାଇ ବିହାର ଅଞ୍ଚଳରେ ଚାଲିଥିଲା ବେଧଡ଼କ ସେକ୍ସ ରାକେଟ୍, ଯାହାକୁ ନେଇ ସ୍ଥାନୀୟ ଲୋକେ ନିନ୍ଦା କରିଛନ୍ତି। ସେପଟେ ଏନେଇ ଯଦିଓ ପୋଲିସର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଗିରଫ ବେଳେ ସମସ୍ତ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।